ସ୍ନାନଯାତ୍ରା ପାଇଁ ଉଛୁଳି ଉଠିଛି ଶ୍ରୀକ୍ଷେତ୍ର। କରୋନା ପାଇଁ 2 ବର୍ଷ ଧରି ଶ୍ରୀଜୀଉଙ୍କୁ ସ୍ନାନବେଦୀ ଦେଖିନଥିବା ଭକ୍ତ ଏଥର ବ୍ୟାକୁଳ ହୋଇ ଉଠିଥିଲେ କାଳିଆ ଠାକୁରଙ୍କୁ ଦେଖିବା ପାଇଁ। ବଡ଼ଦାଣ୍ଡରେ ପାଦ ଦେବା କ୍ଷଣି ଭାବବିହ୍ୱଳ ହୋଇଯାଇଥିଲେ ଭକ୍ତ। କିଏ ନାମ ସଂକୀର୍ତ୍ତନରେ ମାତି ଯାଇଥିଲା ତ କିଏ ନୃତ୍ୟ ଗୀତରେ ହୋଇଥିଲେ ବିଭୋର। ଆଉ କିଏ ହନୁମାନ ବେଶ ଧରି ବଡ଼ଦାଣ୍ଡରେ ଜପିଥିଲା ଜୟ ଜଗନ୍ନାଥ ନାମ।
2 ବର୍ଷର ଅପେକ୍ଷା, କାଳିଆ ଠାକୁରଙ୍କୁ ଆଖି ପୁରାଇ ଦେଖିବାକୁ କେତେ ବ୍ୟାକୁଳ ହେଉନଥିଲା ଭକ୍ତ। ମହାପ୍ରଭୁ ଶୁଣିଲେ ଅନ୍ତର କଥା। ସ୍ନାନବେଦୀକୁ ଆସିଲେ ଶ୍ରୀଜୀଉ, ଆଉ ଦୁର୍ଲଭ ଦର୍ଶନ କରି ଭକ୍ତ ହେଲା ଭାବବିହ୍ୱଳ। ଛଳଛଳ ହେଲା ଆଖି। ଅସୁସ୍ଥତା ସତ୍ତ୍ୱେ କାଳିଆ ସାଆନ୍ତଙ୍କୁ ଦେଖି ଆତ୍ମତୃପ୍ତି ଲଭିଛନ୍ତି ଶ୍ରଦ୍ଧାଳୁ।
ସିଏ ହିଁ ଆସିଛନ୍ତି ମୋତେ ଦର୍ଶନ ଦେବା ପାଇଁ। ମୁଁ 22 ପାହାଚ ଚଢ଼ିକିରି ଯାଇପାରୁନି, ବହୁତ କଷ୍ଟ ହେଉଛି। ସେଥିପାଇଁ ଭଗବାନ ମୋତେ ଦର୍ଶନ ଦେବାକୁ ଆସିଛନ୍ତି।
ବଡ଼ ଠାକୁରଙ୍କ ପାଇଁ ବଡ଼ ଧୂପ, ମହକି ଯାଉଛି ପରିବେଶ। ଦୀର୍ଘ 3 ଦଶନ୍ଧି ହେଲାଣି ଭକ୍ତିର ଏହି ଅର୍ଘ୍ୟ ଅର୍ପଣ କରି ଆସୁଛନ୍ତି ସାଧୁସନ୍ଥମାନେ। ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଓହ୍ଲାଇ ଆସିଛନ୍ତି ମହାପ୍ରଭୁ। କାଳିଆ ଠାକୁରଙ୍କ କରୁଣାରେ ମହକି ଯାଉଛି ଶ୍ରୀକ୍ଷେତ୍ର। ଶ୍ରୀଜୀଉଙ୍କ ପହଣ୍ଡି ବେଳେ ନୃତ୍ୟ ପରିବେଷଣର ସୌଭାଗ୍ୟ କାହାକୁ ବା ମିଳେ? ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟର ଅର୍ଘ୍ୟ ବାଢ଼ି ଦେଇଛନ୍ତି ଅଧ୍ୟାପକ ଚିତ୍ତରଞ୍ଜନ ସାହାଣୀ।
ଥରେ ଯଦି ତନ ମନ ହୃଦୟକୁ ଏକାକାର କରି ଉର୍ଦ୍ଧ୍ୱବାହୁ ବିଗଳିତ ହେଇ ଆପଣ ପ୍ରଭୁଙ୍କ ପାଖରେ ନୃତ୍ୟ କରିଦିଅନ୍ତି, ଆନନ୍ଦରେ କହିଦିଅନ୍ତି, ପ୍ରଭୁ ଏ ସବୁ ତୁମର, ଏ ଶରୀର ତୁମର, ଏ ଆତ୍ମା ତୁମର ପ୍ରଭୁ। ଏ ପ୍ରଭୁ ତ ଖୁସି ହୁଅନ୍ତି ହୁଅନ୍ତି, ଆମକୁ ବହୁତ ଆନନ୍ଦ ଲାଗେ ଆଉ ବହୁତ ବି ଖୁସି ଲାଗିଲା କାଳିଆକୁ ଦେଖିକିରି।
ମହାପ୍ରଭୁ ଯେତେବେଳେ ଦାଣ୍ଡକୁ ଆସିଛନ୍ତି, ସ୍ୱର୍ଗରୁ 33 କୋଟି ଦେବତା ଆସି ଶୂନ୍ୟରେ ଘୁରି ବୁଲୁଛନ୍ତି। ପରିବେଶକୁ ସୁଗନ୍ଧିତ କରିବା ପାଇଁ, ସୁବାସିତ କରିବା ପାଇଁ ବୈଦିକ ମନ୍ତ୍ରରେ ଧୂପ ସମର୍ପିତ ହୋଇଥାଏ। ମହାପ୍ରଭୁଙ୍କର ଇଏ ହେଉଛି ଷୋଡ଼ଶ ଉପଚାର ଭିତରେ ଗୋଟିଏ ଉପଚାର ଆଜ୍ଞା।
ଭାବର ଠାକୁର ସିଏ, ତାଙ୍କୁ ପାଇବାକୁ ହେଲେ ଭକ୍ତି ହିଁ ସର୍ବଶ୍ରେଷ୍ଠ ମାର୍ଗ। ସେଇଥିପାଇଁ ତ ନାମ ସଂକୀର୍ତ୍ତନରେ ଉଛୁଳି ଉଠିଥିଲା ସ୍ନାନ ପୂର୍ଣ୍ଣିମାର ପରିବେଶ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସି ବଡ଼ଦାଣ୍ଡରେ ବିଭୁପ୍ରେମରେ ହଜି ଯାଇଥିଲେ ବହୁ ସଂକୀର୍ତ୍ତନ ମଣ୍ଡଳୀ। ଖାଲି ସେତିକି ନୁହେଁ, ସିଂହଦ୍ୱାର ସମ୍ମୁଖରେ ଦେଖିବାକୁ ମିଳିଥିଲା ଅନେକ ବେଶଧାରୀ ଭକ୍ତଙ୍କୁ। ହନୁମାନ ବେଶରେ ଜଗନ୍ନାଥ ନାମ ଜପ କରି ବିଭୁପ୍ରେମରେ ତଲ୍ଲୀନ ହୋଇଯାଇଥିଲେ ଏହି ଭକ୍ତ। ଏପଟେ ସ୍ନାନବେଦୀ ତଳେ ହନୁମାନ ବେଶଧାରୀ ସାଧୁ ରାଘବ ଦାସ ମହାରାଜ ଦେଇଥିଲେ ଜୟ ଶ୍ରୀରାମ ହୁଙ୍କାର।
ଭକ୍ତ କହନ୍ତି ସବୁ ହନୁମାନ ତୁମରି ଦେହରେ ବିରାଜମାନ ହେଉଛନ୍ତି। ମନେ ମନେ ଭାବିଲି, ପ୍ରଭୁଙ୍କର ଯଦି ହନୁମାନ ବିଜୟ ହେଉଛନ୍ତି, ତାହେଲେ ପ୍ରଭୁଙ୍କର କାର୍ଯ୍ୟରେ ସଦାବେଳେ ଯୋଗ ଦେବି। ପ୍ରଭୁଙ୍କର କୃପାରୁ ଏ ହନୁମାନ ଭେଷ ଧାରଣ କରି ନୃତ୍ୟ କୀର୍ତ୍ତନ କରେ ଆନନ୍ଦ ନେଉଛି, ଭକ୍ତମାନେ ଆନନ୍ଦ ନେଉଛି।
ସବୁ ଭକ୍ତମାନେ ପୁରୀବାସୀ ଯେଉଁ ବାହାରୁ ଆସୁଛନ୍ତି ତାକୁ welcome କରୁଛୁ। ତାଙ୍କର ଭଲରେ କେମିତି ବ୍ୟବସ୍ଥା ହେବ ତା ପାଇଁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଆପଣ ଦେଖିଛନ୍ତି ପ୍ରପର ବ୍ୟାରିକେଡିଂ ସିଷ୍ଟମ ହେଇଛି और ସବୁ ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଭଲରେ ମହାପ୍ରଭୁର ଦର୍ଶନ କରୁଛନ୍ତି।
ସ୍ନାନ ନୀତି ଓ ହାତୀବେଶ ଦେଖିବାକୁ ଭକ୍ତ ହୋଇଥିଲେ ବ୍ୟାକୁଳ। ବ୍ୟାରିକେଡ୍ ଭିତରେ ଯାଇ ସିଂହଦ୍ୱାର ପଟେ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ। ଏସ୍ପିଙ୍କ ଉପସ୍ଥିତିରେ ପୋଲିସ ପକ୍ଷରୁ ଭକ୍ତମାନଙ୍କୁ ପିଇବା ପାଣି ବଣ୍ଟା ଯାଇଥିଲା। ପୁରୀରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁ ଓ ଅମରେନ୍ଦ୍ର ମିଶ୍ରଙ୍କ ସହ ଲକ୍ଷ୍ମୀନାରାୟଣ ନନ୍ଦ ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।